ସାଲେପୁର ବ୍ଲକ ଅଣ୍ଡରରେ ଥିବା ଜପପୁତ ଫାଣ୍ଡିର ଇନଚାର୍ଜ ଅଛନ୍ତି। ସାରଙ୍କୁ ସିଧାସଳଖ ବୁଝିବା ଲକଡାଉନ କେତେ ଦୂର ସଫଳ ହେଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଆବାହନରେ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ତାକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ସମସ୍ତ କର୍ମଚାରୀ ମାନିବା ସହିତ ଜନସାଧାରଣ କେତେ ଦୂର ମାନୁଛନ୍ତି ଏବଂ ଏଇ ଯେଉଁ ଅଞ୍ଚଳ ଅଛି, ଅଞ୍ଚଳର ଜନସାଧାରଣ କେତେ ଦୂର ମାନୁଛନ୍ତି, ସେ ବାବଦରେ ଆମେ ସିଧାସଳଖ ଏଠିକାର ଯେ ଇନଚାର୍ଜ ଅଛନ୍ତି, ଫାଣ୍ଡି ଇନଚାର୍ଜ, ତାଙ୍କ ସହିତ କଥା ହେବା। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମ। ପ୍ରଥମ କଥା ହେଉଛି, ସାରା ଭାରତବର୍ଷରେ ଲକଡାଉନ ଚାଲିଛି, ଓଡ଼ିଶାରେ ମଧ୍ୟ ଲକଡାଉନ ଅଛି ଏବଂ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ଅଧିକାରୀ, ସେ ଅଞ୍ଚଳରେ ମଧ୍ୟ ଲକଡାଉନ ଅଛି। ଆପଣ ଲାଗୁଛି କେତେ ଦୂର ଲକଡାଉନ ସଫଳ ଅଛି?
ମୁଁ କହୁଛି ଯେ ଆମ ଏରିଆରେ 90ରୁ 95% ପୁରା ସଫଳ ଅଛି। 5% ଲୋକ ଟିକେ ବଦମାସ ଅଛନ୍ତି, ସେଠି ଏପଟ ସେପଟ ହେଉଛନ୍ତି ଆଉ।
ସାର୍, ଗୋଟେ ପ୍ରଶ୍ନ ରହିବ ଯେ କିଛି ମାତ୍ରାରେ କୁହାଯାଉଛି କି ଗୋଟେ ଚୋର ପୁଲିସର ଖେଳ ଚାଲିଛି। କେତେବେଳେ ଆପଣ ଗଲାବେଳେ ଲୋକମାନେ ଲୁଚି ଯାଉଛନ୍ତି, ପୁଣି ଆପଣ ଆସିଲା ପରେ ଲୋକମାନେ ବାହାରକୁ ଆସୁଛନ୍ତି। ତେଣୁ ଏଇ ଯୋଉ ଜନତା ସଚେତନ ନ ହେବା ପଛରେ କ'ଣ ପ୍ରଶାସନର କିଛି ଭୂମିକା ରହୁଛି ନା ଆପଣ ଲାଗୁଛି କି ଜନତା ସେତିକି ନିଜେ ନିଜେ ସଚେତନ ହଉନାହାନ୍ତି?
ନା, ଯେଉଁମାନଙ୍କର ଭଲ ଲୋକ ଯେଉଁମାନେ, ସେମାନେ ସେ ଆମର ଆଦେଶ ପାଳନ କରିକି ସେ ତାଙ୍କର ରହୁଛନ୍ତି। ଯେଉଁଗୁଡ଼ା ବଦମାସ, ଯେଉଁମାନେ କାମ କିଛି ନାହିଁ, ଆମେ ଯେତେବେଳେ ଯାଉଛୁ ଗ୍ୟାଦର ହେଇଛନ୍ତି, ପଳେଇ ଯାଉଛନ୍ତି। ପୁଣି ଆମେ ପଳେଇ ଆସିଲା ପରେ ସେମାନେ ପୁଣି ପଛରେ ପଳେଇ ଯାଉଛନ୍ତି। ଏମାନେ ଯେଉଁ ଏବେ ସମାଜର 5% ଲୋକ, ଅସାମାଜିକ ଲୋକ ଯାହା କହନ୍ତି।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲି ଯେ ଜନସାଧାରଣ ସଚେତନ ହେବା ନିହାତି ଜରୁରୀ ଅଛି। ଏବଂ ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଯେଉଁ ଅଞ୍ଚଳର ଅଧିକାରୀ ଅଛନ୍ତି, ଏ ଅଞ୍ଚଳରେ ଆପଣଙ୍କର ଅନେକ ସୁନାମ ମଧ୍ୟ ଅଛି, କିନ୍ତୁ କୌଣସି ନା କୌଣସି ଜାଗାରେ ଲାଗୁଛି କି ପୋଲିସ ପ୍ରଶାସନ ହୁଅନ୍ତୁ ବା ସ୍ଥାନୀୟ ଯେଉଁମାନେ ରାଜନେତା ଅଛନ୍ତି, ସେମାନଙ୍କର ଗୋଟେ ମିଳିତ ସହଯୋଗରେ ଆପଣ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଇ ପାରିଥାନ୍ତା କି କରୋନା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଇ ପାରିଥାନ୍ତେ, ଯାହାକି ଡାକବାଜି ଯନ୍ତ୍ର ହଉ ବା କୌଣସି ଏକ ସାମାଜିକ ଭାବରେ ଆପଣ ଏକ ସଭା କରି ମଧ୍ୟ ଲୋକମାନଙ୍କୁ ସଚେତନ କରାଇ ପାରିଥାନ୍ତେ ଯେ ଏଇଭଳି ଭାବରେ ସାମାଜିକ ଦୂରତା ବଜାୟ ରଖିବ। କିନ୍ତୁ ଯାହା ଦେଖାଯାଉଥିଲା କି ଗତ କିଛି ଦିନ ତଳେ ଏଇଠି ହାଟ ମଧ୍ୟରେ 40-50 ଲୋକ ମଧ୍ୟ ଏକତ୍ରିତ ହୋଇଥିଲେ, ଅନେକ ଜାଗାରେ ପିଲାମାନେ ବସି ତାସ ମଧ୍ୟ ଖେଳୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ଉଠାଇଲେଣି ଯେ ପୋଲିସ ପ୍ରଶାସନ କୋଉଠି ନା କୋଉଠି ଗୋଟେ ବିଫଳ ଅଛି ବା ଜନସାଧାରଣ କୋଉଠି ସଚେତନଙ୍କର ଅଭାବ ଅଛି। ତେଣୁ ଏଇ ଯୋଉ ସମନ୍ୱୟର ଅଭାବ ଆପଣ
ନା, ମୁଁ ମୋର ଗାଡ଼ିରେ ଡାକବାଜି ଯନ୍ତ୍ର ଲଗାଇ ପ୍ରତି ପଞ୍ଚାୟତ, ପ୍ରତି ଗାଁ ବୁଲି ବୁଲି ଆୱାରନେସ୍ କାମ କରିଥିଲି, ଲୋକମାନଙ୍କୁ ଜଣାଇଥିଲି। ଯେଉଁମାନଙ୍କର ଅସାମାଜିକ ଲୋକ ସେମାନେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଭଲ ଲୋକ ଯେଉଁମାନେ ସେମାନେ ତାଙ୍କର ନିଶ୍ଚିତ ଭଲରେ ଅଛନ୍ତି, ଘର ଦ୍ୱାର ଛାଡ଼ିକି ବାହାରକୁ ବାହାରୁନାହାନ୍ତି। ଏ ଯେଉଁ 5% ଲୋକ ଯେଉଁମାନେ ବଦମାସ, ସେମାନେ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜପକୁତ ଫାଣ୍ଡିର ଅଫିସର, ଯିଏକି ସିଧା ଭାବରେ କହୁଥିଲେ ଗୋଟିଏ କଥା ଯେ ଜନସାଧାରଣ ସଚେତନ ହେବା ନିହାତି ଦରକାର। ପୋଲିସ ପ୍ରଶାସନ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ଲକଡାଉନ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସର ଯେଉଁ ଦାୟିତ୍ୱ ବା କର୍ତ୍ତବ୍ୟ ଅଛି, ସେମାନେ ସୁଚାରୁ ରୂପେ ପାଳନ କରିବେ ବୋଲି ସେ ଆଶା ମତ ପୋଷଣ କରିଥିଲେ। କ୍ୟାମେରାମ୍ୟାନ୍ ସଦୁଙ୍କ ସହିତ ସୁଦାମ ବାରିକ। ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆଜି ଆମେ ଅଛୁ କଟକ ଜିଲ୍ଲାର ସାଲେପୁର ବ୍ଲକର ଓଡ଼ାସିଂ ପଞ୍ଚାୟତର ତିଲ୍ଲା ଗ୍ରାମରେ। ଏହି ସମଗ୍ର ଭାରତବର୍ଷ ଯେତେବେଳେ କରୋନା ରୋଗର ହାହାକାର ଚାଲିଛି, ସେ ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଏଇ ଗାଁରେ। ଯେତେବେଳେ ଆପଣମାନେ ସମଗ୍ର ଭାରତବର୍ଷ ବା ବିଶ୍ୱ କରୋନାକୁ ନେଇ ଆତଙ୍କିତ ଅଛି, ସେତେବେଳେ କିଛି ଯୁବକମାନେ ଯେଉଁମାନେ ଉମିଦ ଫାଉଣ୍ଡେସନ ନାଁରେ ଆଗେଇ ଆସିଛନ୍ତି ସାଧାରଣ ଗରିବ ଓ ନିରୀହ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ। ଏହି କ୍ରମରେ ଆମେ ଆଜି ପହଞ୍ଚିଥିଲୁ କଟକ ଜିଲ୍ଲାର ସାଲେପୁର ବ୍ଲକର ଓଡ଼ାସିଂ ଗ୍ରାମ ପଞ୍ଚାୟତର ତିଲ୍ଲା ଗ୍ରାମରେ। ସେହି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ସମୟରେ ଘଟିଯାଇଛି ଏକ ଅଗ୍ନି ନିର୍ବାପକ ଘଟଣା, ଯାହାଟି ସମ୍ପୂର୍ଣ୍ଣ ଭାବରେ ଘରଟି ଜଳିଯାଇଛି ଏବଂ ସେହି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଏହି ତିଲ୍ଲା ଗ୍ରାମର ଯୁବବନ୍ଧୁମାନେ ଗଢ଼ିଥିବା ଉମିଦ ଫାଉଣ୍ଡେସନ ନାଁରେ। ଆସନ୍ତୁ ସିଧାସଳଖ କଥା ହେବା ସେମାନେ ଯେଉଁଙ୍କର ଘର ଜଳିଯାଇଛି ଏବଂ ଜାଣିବା ଯେ ଉମିଦ ଫାଉଣ୍ଡେସନ ତାଙ୍କୁ କ'ଣ ସାହାଯ୍ୟ ସହଯୋଗ କରିଛି ଏବଂ ସରକାରୀ ସ୍ତରରେ ସେ କ'ଣ ସାହାଯ୍ୟ ସହଯୋଗ ପାଇଛନ୍ତି, ସେ ବିଷୟରେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ସନୱର ଖାଁ।
ଆଚ୍ଛା, ଏ ଘର କେବେ ଜଳିଲା?
ଘର ଓଡ଼ାସିଂ ଆଜ୍ଞା। ଆଜ୍ଞା, ମଙ୍ଗଳବାର ଦିନ ରାତି 12ଟାରେ, ଏଇ 1ଟାରେ ଆଜ୍ଞା, 1ଟାରେ ଆମେ ଶୋଇଥିଲୁ। ମୋ ପୁଅ ଉପରେ ଜିନିଷ ପଡ଼ିଲା, କ'ଣ ନିଆଁ ପଡ଼ିବ, ଭାଙ୍ଗିବା ନିଆଁ ପଡ଼ିବ। ଆମେ ଉଠିଲୁ, ଉଠିଲେ ବୋଧେ ନିଆଁ ଜଳୁଛି। ମୋ ଲାଇନ୍ ଫାଇନ୍ କିଛି ଲାଗିନି ଆଜ୍ଞା। ଲାଇନ୍ ଲାଗିଥାଏ ମୁଁ କହିଦେ, ମୁଁ ଏକଦମ ନିରୀହ ଲୋକ ଆଜ୍ଞା। ଲାଇନ୍ ନାହିଁ, ମୋ ଲାଇନ୍ ସେପଟ ନେଇଛି ଆଜ୍ଞା। ଯେମିତି ଆଜ୍ଞା ବଡ଼ ପୁଅ ମୋ ଶୋଇଥିଲା, ବାପା ଦୌଡ଼ିକା, ମୁଁ ଦୌଡ଼ିକି ଆସିଲା ଦେଖେ ତା କୁଟାକୁ ଟାଣିଲା ବେଳେ ଆଉ ବାହାରୁ ନୂଆ ଛାଉଣି କରିଥିଲି, 8500 ଟଙ୍କା ମୁଁ ଛାଉଣି କରିଥିଲି ଆଜ୍ଞା। ତ 40 ପଣ କଚଡ଼ା ଆଜ୍ଞା ଦେଇଛି ତା ଘରେ ଆଜ୍ଞା।
ଆପଣ ଫାୟାର ଗାଡ଼ିକୁ ସାଙ୍ଗେ ସାଙ୍ଗେ ଖବର
ହଁ ସାର୍, ସାଙ୍ଗେ ସାଙ୍ଗେ ଗୋଟେ ସାଲିପୁଲ ଦେଲି, ଗୋଟେ ସାଙ୍ଗେ ସାଙ୍ଗେ ଆମର ରାଇଚୁଙ୍ଗୁଡ଼ା, ଏ ଦୁଇଟା ଆସିଲେ, ଦୁଇଟା ଆସିଲେ ସେ କାମ ପାଣି ଗାଡ଼ିଆରୁ ପକେଇଲେ, ପକେଇବା ଚାଲିଛି ସେଥିରେ କାମ ପୁରା। ଏ ଘରକୁ ଯେଉଁ ଧରିନେଲା ବଡ଼ ଘରକୁ ଦେଖିଲା ବେଳେ ଆଉ କିଛି ନା। ମୋ ଯାହା ଝୁଅ ପାଇଁ ରଖିଛି ବାହାଘର ସକା, ଆଜି ବି କହିଲେ ମନ ମୁଁ ବାହାଘର କରିଦେ। ପେଟି ଫେଟି ଯାହା ଥିଲା, ସୁନା ଗୁନା ଯାହା ଥିଲା ସବୁ ଝିଅ ପାଇଁ ରଖ। ଟଙ୍କା ହେଲାଣି ମୁଁ ଦରମା ପାଇଥିଲି, ପେନ୍ସନ୍ ଭତ୍ତା ପାଇଥିଲି ସାର୍। ମୋ ବୁଢ଼ୀ ହେଉଛି କାନ ବ୍ରେନ୍ ଫେବର।
ନିଶ୍ଚିତ ଭାବରେ ଏଇଠି ଅଟକିବାକୁ ଚାହିଁବି। ଯାହା କହୁଛନ୍ତି ସିଧାସଳଖ ଭାବରେ ଯେଉଁ କଥା ଯେ ଘର ଜଳି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘରର କ୍ଷୟକ୍ଷତି ବିଷୟରେ ସେ ଆଲୋଚନା କରୁଛନ୍ତି। ଏବଂ ଏହି ସମୟରେ ଆମେ ଯେତେବେଳେ କରୋନା ଲକଡାଉନ ଚାଲିଛି ସାରା ଦେଶରେ ବା ସାରା ବିଶ୍ୱରେ କୁହନ୍ତୁ, ଲକଡାଉନ ପରିସ୍ଥିତିରେ ଏଭଳି ଭାବରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଛନ୍ତି ଉମିଦ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଏଇ ଉମିଦ ଫାଉଣ୍ଡେସନର କିଛି ଯୁବକ ଅଛନ୍ତି, ଯେଉଁମାନେ ତାଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ତାଜା ଚିତ୍ର, ଯେଉଁମାନେ ତାଙ୍କୁ କିଛି ଡୋନେଟ୍ କରୁଛନ୍ତି ସେ ଉମିଦ ଫାଉଣ୍ଡେସନ ତରଫରୁ। ମୁଁ ଅନୁରୋଧ କରିବି ଯେ ସେ ଏଟାକୁ ଗ୍ରହଣ କଲେ। ଏଠାରେ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଚାଉଳ ପତ୍ର ଥବ କି ଆଳୁ ଫାଳୁ ଥବ, ଖାଇଲେ ଆମେ ଭାଇ ଗୋଟି ଯାଇ ଖାଉଛୁ ଆଜ୍ଞା, ଯାଇ ମୁଣ୍ଡ ଗୁଜେ ସେ ଘରେ ଆଜ୍ଞା।
ଏ ସାହାଯ୍ୟ ଆପଣଙ୍କୁ କିଏ କରିଛି?
ଫାଉଣ୍ଡେସନ।
ଉମିଦ ଫାଉଣ୍ଡେସନ।
ଉମିଦ ଫାଉଣ୍ଡେସନ।
ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ଆଶା ବ୍ୟକ୍ତ କରୁଛନ୍ତି ବା ଖୁସି ପ୍ରକଟ କରୁଛନ୍ତି ଯେ ଉମିଦ ଫାଉଣ୍ଡେସନ ଯୋଉ ତିଲ୍ଲାରେ ଗଢି ଉଠିଛି କିଛି ଯୁବବନ୍ଧୁ ମାନଙ୍କୁ ନେଇକି ଉମିଦ ଫାଉଣ୍ଡେସନ, ଉମିଦ ଫାଉଣ୍ଡେସନ ତାଙ୍କୁ କିଛି ଗ୍ରୋସରୀ ସାହାଯ୍ୟ କରିଛି ଏବଂ ଯାହାଦ୍ୱାରା ସେ ମଧ୍ୟ ଉମିଦ ଫାଉଣ୍ଡେସନକୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମ ସହିତ ଉମିଦ ଫାଉଣ୍ଡେସନର କିଛି ମେମ୍ବର ଅଛନ୍ତି, ଆମେ ସିଧାସଳଖ ଏ ବାବଦରେ ମଧ୍ୟ ତାଙ୍କ ସହିତ କଥା ହେବା। ସିଧା ପ୍ରଥମେ ଆପଣଙ୍କ ପରିଚୟ ଦେବେ ଏବଂ ଯେଉଁ ଲକଡାଉନ ସମୟ ଅଛି, ଘରୁ ବାହାରିବାକୁ ମନା ହେଇଛି, 1 ମିଟର ଦୂରତାର ବ୍ୟବଧାନ ସମସ୍ତେ ରଖିବାକୁ କଥା ହେଇଛି, ସେ ସମୟରେ ଆପଣ ଯେତେବେଳେ ନିରୀହ ଜନସାଧାରଣ ମାନଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ ଏହାର ଆପଣଙ୍କ ଫାଉଣ୍ଡେସନର ମୂଳ ଲକ୍ଷ୍ୟ କ'ଣ ଅଛି, କ'ଣ କରିବେ?
ନମସ୍କାର, MD Kasim ମୋ ନାଁ, ଉମିଦ ଫାଉଣ୍ଡେସନ ତିଲ୍ଲା। ତ ଯେହେତୁ ୟାଙ୍କର ଘର ଜଳି ସାରିଲା ପରେ ଆମେ ଶୁଣିକି ରାତିରେ ଦୌଡ଼ିକି ଆସିଲୁ। ଆସିଲା ପରେ ଅଲରେଡ଼ି ତାଙ୍କର ସବୁକିଛି ଜଳି ଯାଇଥିଲା। ଜଳି ଯାଇ ଗଲା ପରେ ଯେ ଆମେ ଦେଖିକି ଫାୟାର ଗାଡ଼ି ଆସିଥିଲା। ଫାୟାର ଗାଡ଼ି ଆସିଲା ପରେ ନିଆଁ ଲିଭେଇ ଦେଲା ପରେ ଦେଖିଲେ ୟାଙ୍କର କିଛି ଜିନିଷ ଆଉ ଅବସ୍ଥା ନାହିଁ। ଆମର ଉମିଦ ଫାଉଣ୍ଡେସନ ୟାଙ୍କୁ ସାହାଯ୍ୟ ଏହା କଲା, ଯାହା ଆମଠୁ ହେଇପାରିଲା ତାଙ୍କର ଖାଇବା ଗ୍ରୋସରୀ ସହ ସବୁକିଛି ଆମେ ତାଙ୍କୁ ଡୋନେଟ୍ କଲୁ।
ବହୁତ ବହୁତ ଧନ୍ୟବାଦ।
ଆଉ ବାକି ତକ ତାଙ୍କର ଯାହା ଦରକାର ଆଗାମୀ ଦିନକୁ ଆମ ଦ୍ୱାରା ଯାହା ହେଇପାରିବ ଆମେ ତାଙ୍କୁ ଡୋନେଟ୍ କରିବାକୁ ପ୍ରସ୍ତୁତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଯାହା କହୁଥିଲେ ଉମିଦ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା, ଯେଉଁ ନାଁ ଦେଇଛନ୍ତି ଫାଉଣ୍ଡେସନ ଉମିଦ ଫାଉଣ୍ଡେସନ, ଯେଉଁ ଗୋଟେ ଆଶାର କିରଣ ଦେଖାଯାଉଛି, ଯେଉଁ ଉମିଦ ଟିକକ ବଞ୍ଚିଛି, ସେ ଉମିଦକୁ ସେମାନେ ମଧ୍ୟ ଆଜି ଏ ଲକଡାଉନ ସମୟରେ ସାଫଲ୍ୟ କରିଛନ୍ତି ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଯେତେ ଯୁବବନ୍ଧୁ ଏଇଭଳି ଭାବରେ ଲକଡାଉନ ସମୟରେ ଯେଉଁମାନେ ଆର୍ଥିକ, ଶାରୀରିକ ଆଉ ମାନସିକ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ସାଧୁବାଦ। ଏବଂ କରୋନାରେ ସମସ୍ତଙ୍କୁ ଆଉ ଗୋଟେ ଉପଦେଶ ଦେଉଛୁ ଯେ stay home and safe home, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏଇ ଯେଉଁ କରୋନାର ଲକଡାଉନ ଏପ୍ରିଲ 14 ପର୍ଯ୍ୟନ୍ତ ଚାଲିବ ବୋଲି ସରକାର ନିର୍ଦ୍ଧାରଣ କରିଛନ୍ତି, ତା ଭିତରେ ଉମିଦ ଫାଉଣ୍ଡେସନ ଅନେକ ଭାବରେ ଗରିବ ଲୋକମାନଙ୍କୁ, ଯେଉଁମାନେ ସାଧାରଣ ନିରୀହ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କୁ ରାସନ ସାମଗ୍ରୀ ଦେବାରେ ସାହାଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ। କ୍ୟାମେରା ପର୍ସନ ସାଧୁଙ୍କ ସହିତ ସୁଦାମ ବାରିକ, ଏସ୍ ନ୍ୟୁଜ୍।